ପଡୁଛି ନା ନ ପଡୁଛି?
ଏତେ ଆଉ ବଘାରି ହୁଅନି, ମାଲଟା ଦିଅ ଯାଅ।
ହେଲେ ଯୋଗଣି କିଏ?
ମୁଁ।
ମୁଁ କଣ ଡାଲମା? ତୁ କଣ ମତେ ବଘାରିଆ କଥା ଦେଖୁଛୁ?
ତମେ ଡାଲମା ନୁହେଁ, ତମେ ହଉଛ ଚିକେନ ଲଲିପପ୍, ଚିକେନ ଲଲିପପ୍।
ଏଇଟା ଦେଖୁଛୁ ବାବା?
ହଁ।
ଏଇଟା ହଉଛି ମାଲ, ଏଇଟା ରହିଲା ମୋ ଭିତରେ, ଆଉ ଥବ ଯେ ନବ।
ତମେ ଯେମିତି ଦବ କେହି ଦେବେନି।
ତୁ କିଏ ବେ?
ଭଲରେ ଭଲରେ ଦେ, ତା ନହେଲେ।
ତା ମାନେ କଣ କରିବୁ? କଣ କରିବୁ ତା ନହେଲେ? କେଡ଼େ ଅଭଦ୍ରଟା କି? ମୁଁ ହଉଛି ଗୋଟେ ଝିଅ ପିଲାଟା, ମୋ ସାମ୍ନାରେ ଏତେ ବଡ ପାଟେ କଥାବାର୍ତ୍ତା କରୁଛୁ, ତୋର ଟିକେ ଲଜ୍ଜା ଲାଗୁନି?
ଆହାଲେ ଝୁଅ ପିଲା।
ଆମେ ଶିଖ।
ଏ ଅଟୋରେ ଆଇଲା ବେଳକୁ ଆଇଲ, ପଇସା ଦେଲା ବେଳକୁ ଫାଟୁଛି। ଦେ ଦେ ଦେ, ମାଲଟା ଦେ। ଆରେ କଣ ଟୋକା ଖୋଜୁଛ?
ଟୋକା ତ ମିଳିବ, କିନ୍ତୁ ତୋ ଭଳିଆ କାଳିଆ ପୁରା ବୋଦା ଆଉ ଆଙ୍ଗୁଠି ମିଳିବନି।
କାଳି ଗାଈ କ୍ଷୀର ଭାରି ମିଠା ମ୍ୟାଡ଼ାମ।
ଏଇ ଅନିଲ ବାପ, କାଳି ଗାଈର କ୍ଷୀର ମିଠା, ହେଲେ ତୁ ପୁରା ଷଣ୍ଢଟା।
ଷଣ୍ଢ ନା ମୋ ବାପ।
ବାବା, ମୁଁ ତୋତେ କେତେ ଥର ଦେବି? ନାଇଁ, କେତେ ଥର ଦେବି? ମୁଁ ଥର ପରା ଦେଇଛି।
ଦେଇନି।
ମୁଁ ଦେଇଛି, ଦେଇଛି, ଦେଇଛି।
କଣ ହେଲା ମ୍ୟାମ୍? ଆପଣ ଦେଇଛନ୍ତି? ଓ ବାବୁ, ଏ ମ୍ୟାଡାମ ତ ତମକୁ ଯାହା ଦବା କଥା ଦେଇଛନ୍ତି। ଖରା ବେଳଟାରେ ପୁଣି କଲୋନୀ ରାସ୍ତାରେ ତାଙ୍କ ସହିତ ଟଣା ଭିଡା କଣ କରୁଛ? ମ୍ୟାଡାମ, ଚାଲ ଚାଲ ଚାଲ।
ପିସା କୋଉଠି?
ଏ ପୁତୁରା, ମୁଁ ଏଇଠି।
ପିସା, କଣ ଏମିତି ପେଙ୍ଗଉଛ?
ବୋଲ।
ତମର କଣ ହାର୍ନିଆ ହେଇଛି? ଆଚ୍ଛା, ଏଟା ଯାଇଛି ନା ବିଟା ଯାଇଛି? ଦିଟା ଯାକ। ଆଉ ବାଳ ଅଛି ଯେ ଶୁଣିବାକୁ ଖାଇବ। ଏ ମ୍ୟାଡ଼ାମ, 70 କିଲୋମିଟର ଅଟୋ ବୁକ୍ କରିକି ଆଇଲେ 50 ଟଙ୍କା ଦଉଛନ୍ତି। ଓ ମ୍ୟାଡ଼ାମ, ତମ ବୋପା 14 ପୁରୁଷରେ କିଏ ଅଟୋରେ ଆଇଥିଲା?
ଏଇ ଯେ ପୁଣି କାଳିଆ ନାଗଳିଆ ପୁତା।
ବୁଦ୍ଧା।
କଣ କହିଲୁ? କଣ କହିଲୁ ତୁ?
ଲାଙ୍ଗୁଏଜ ଓଡ଼ିଆ।
ତୁ ମୋ ବୋପା ଯା 14 ପୁରୁଷ ନାଥ ଥିଲୁ। ହେଇ ଅନିଲ ବାପ, ଆଉ 5 ଟଙ୍କା ଯା ଅଧିକ ଦେଇଥାନ୍ତି, ଆଉ ପାଲଟା ଦେବି।
ତୋ ବୋଉ ବିଦ୍ୟାର ସେଇ ବାଳ ଟିକକ ଦେ, ତାକୁ ଡେଉରିଆରେ ପୁରେଇ ଅଣ୍ଟାରେ ବାନ୍ଧିଦେବି। ଆଉ କିଛି ମାଲ ତକିଆ ତଳେ ରଖିବି, ଶୁଙ୍ଘି ଶୁଙ୍ଘି ଶୋଇପଡ଼ିବି।
ତୁ ଗୋଟେ ଶୁଙ୍ଗା, ମତେ ଯେ ଲାଗୁଛି ବାପା, ତୋର ଶୁଙ୍ଗା ବେମାର ଟିକେ ଅଛି। ତୁ ଗୋଟେ କାମ କର, ସେ ବାଳା ପିଲାକୁ ନେଇକି ସରବତ ଗୋଳେଇକିନା ଠକିନା ପିଇକି ଶୋଇବ।
ମୁଁ ଦେଖୁଛି ମ୍ୟାଡ଼ାମ, ତମ ପୋଖରୀ ଉପରେ ବହୁତ ବଡ ବଡ କାଗେଜି ଲେମ୍ବୁ ଗଛ ଲଗେଇଛ। ଗୋଟେ ଗୋଟେ ଚୁପୁଟିକି ପେଇ ଦଉନ।
ବେଶୀ ଗପୁଛି। ହେଇ ଅନିଲ ବାବୁ, ତୁ ଯେତିକି କଥା ଗପିଲୁ ନା, ଆଉ ଜମା ଦେବିନି।
କାଇଁ?
ଆଉ ଜମା ଦେବିନି, କିନ୍ତୁ ମୋଠୁ ନେଇପାରିବୁନୁ।
କାଇଁ, କାଇଁ?
କାରଣ ମୋ ପାଖରେ ପରା ମୋ ଭାଇ ଅଛନ୍ତି।
ଭାଇ? ଭାଇ କିଏ?
ତମେ ପୁରା ମୋର ସେଇ ଭାଇ।
ନା, ମୁଁ ତମର କୋଉ ଭାଇ?
ତମେ ପୁରା ମୋର ସେଇ ଭାଇ।
ନା, କୋଉ ଭାଇ? ମୁଁ ତମର କୋଉ ଭାଇ?
ତମେ ପୁରା ମୋର ସେଇ ଝିଟିପିଟି ଭାଇ।
ଇରେ ହଁ, ମୁଁ ହଉଛି ଝିଟିପିଟି ମହାନ୍ତି, ତୁମ ଭାଇ। ଇରେ ଭାଇ କହିକି ମୋ ଉପରେ ଶୋଇଲେନି। ଆରେ ତୁମେ ମୋର କୋଉ ପ୍ରକାର ଭଉଣୀ? ଇରେ ମୁଁ ଯେତେବେଳେ ଘର ଛାଡିକି ଆସିଲି, କାଇଁ ମୋ ବୋଉର ତା ପିଲା ବି ହେବା କଥା।
ତା ସେ ଯା ସମାନ।
ତା ଛଡା ତମ ବୟସ ମୋ ବୟସ ଯେତିକି ଡିଫରେଣ୍ଟ କରୁଛି।
ବହୁତ ଅଧିକ।
ମାନେ କଣ, ମୁଁ ଘର ଛାଡି ଆସିବା ପରେ ମୋ ବାପା ବୋଉ 20 ବର୍ଷ ପ୍ରୋସେସିଂରେ ଥିଲେ।
ଆକ୍ଚୁଆଲି କଥା ଠିକ ସେ ନୁହଁ।
ଆଉ କୋଉ କଥା?
ଆକ୍ଚୁଆଲି କଥା କଣ କି, ମୁଁ ତୁମର ମାଉସୀଙ୍କ ପୁଅ।
ବଳିଆ ବଳିଆ, ଏଇ କଥା ମୋ ମାଉସୀ ପୁଅ।
ତାଙ୍କ ସ୍ତ୍ରୀଙ୍କର ଏ ନା, ମାମୁ ଝିଅର ମାଉସୀ ଝିଅର ପିଇସି ଝିଅର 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 ଭଉଣୀ।
ଭଉଣୀ? କଣ ଏତେ ଲମ୍ବା?
ତୁ ପଟା।
ତମ ନାଁଟା କଣ?
ମଶା।
ଦେଖ ମଶା, ତମେ ବଳିଆର ଲମ୍ବେଇକିରି ଶାଳୀ ହବ, ମୋର କିନ୍ତୁ ଭାରି ପାଖାପାଖି।
ଆକ୍ଚୁଆଲି କଥା କଣ କି, ମୋ ଦିଦି କହୁଥିଲେ ଆପଣ ଗୋଟେ କମ୍ପାନୀରେ ମ୍ୟାନେଜର ଅଛନ୍ତି।
ଏ ଅଛନ୍ତି କଣ, ମୁଁ ଅଛି ପରା।
ଆପଣ ଚାହିଁଲେ ଆପଣ ରଖିବେ ମତେ।
ରଖିବା ପାଇଁ ମୁଁ ସଦା ସର୍ବଦା ରେଡି।
ଏ ବୁଢା କଣ କୁଣ୍ଡଉଛି?
ମୋର ଡବଲ ବେଡକୁ ଡବଲ କିଚେନ।
ଡବଲ ବେଡ କଣ କର, ମୋଟା ଗଡ଼ି ଖରାପ।
ନାଇଁ ବା, କମ୍ପାନୀରୁ ପଇସା ମାରିକି ଖାଲି ଖଟ ପକେଇ ଦେଇଥିଲି ନା। ଯୋଉ ଡବଲ କିଚେନ କହୁଛି, ତେଲ, ଲୁଣ, ହଳଦୀ, ଆନ୍ଧ୍ରା ମସଲା, ମସୁର ଡାଲି, ଗ୍ୟାସ ରେଟକୁ ଚାରିଟା ଗ୍ୟାସ ରଖିଛି। ତମେ କେବଳ ରାନ୍ଧିଦବ, ତମର ମୋର ଖାଇବା, ଖଟ।
ଭିଣେଇ ଭାଇ, ତମେ ସେ କାମ କରିବ ସେଗୁଡ଼ା କରିବି, ଏଗୁଡ଼ା ନୁହଁ। ଏମିତି କୁଠଉଛ କଣ? ଛୁଆ ଦେଖିନ।
ମଲା, ଏଇଟା କାମ ନୁହଁ ନା କଣ?
ପିସା, ଗୋଟେ କାମ କର।
ଓ। କଣ କହ?
ଆମର ପାଖରେ ପଟ୍ଟାମୁଣ୍ଡେଇ ବଜାର, ସେଠି ବଢିଆ ଓୟ ଅଛି, ମାତ୍ର 300 ଟଙ୍କା ନଉଛି। ଶାଳୀ ଭିଣେଇ ଦି ଜଣ ଯାକ ଚାଲିଯାଅ, କବାଟ ଦେଇଦବ। ହଁ ହଁ ହଁ।
ଏ ଶୁଣ, ଫାଇନାଲ ଆଜି ମର୍ଡର କରିବି।
ମଶା।
ଏ ରହ ବେ, ମଶା କେତେ
ମଶା, ଓହୋ, ଆରେ ଛାତିରେ ଚିପ ପକେଇ ଦିଅ।
କାଇଁ ପକେଇବି?
ଏଇଟା ତମ ଭିଣେଇ ପାଖରେ ପହଞ୍ଚି ସାରିଛ ମାନେ ଏ କେସକୁ ମୁଁ ଏଠି ଠିଆରେ ଠିଆରେ କମ୍ପ୍ରମାଇଜ କରିବି।
ଯେତେ ଶୀଘ୍ର ପାରୁଛ କମ୍ପ୍ରମାଇଜ କର, ନହେଲେ ଫାଇନାଲ ଏଇଟା ମର୍ଡର।
ଏ ରୁହ, ତମେ ଟେନସନ ନିଅନି। ଖାଲି କୋଉଠୁ ଆସିଲା ମତେ ଖାଲି କହିବ।
ହଁ, କାନରେ କୁହ, କାନରେ କୁହ।
ହଁ, ହେଲା ହେଲା, ଜାଗା ଧର, ଜାଗା ଧର, ଜାଗା ଧର। ଆଚ୍ଛା ମଶା, ତମେ ଆମର ଆସିଲ ଗଗୁଆ ଛକରୁ ଦକ୍ଷିଣୀ ଦିଆ ମୀନାକ୍ଷୀ କଲୋନୀ, 8 କିଲୋମିଟର, କେତେ ଟଙ୍କା ଦେଇଛ?
ଅଟୋବାଲା ଭାଇ, ଅଟୋବାଲା ଭାଇ, ହେଲା ହେଲା, ହଁ, ଆମେ ବାହାର କଲୁ। ଅଟୋବାଲା ଭାଇ, ହେଲା ହେଲା ହେଲା। ଆଚ୍ଛା ଅଟୋବାଲା ଭାଇ, ଟୋଟାଲ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ସାରା ପଚାରି ଦେଇକି ଆସ, ଯେତେ ଅଟୋବାଲା ଭାଇ ଅଛନ୍ତି। ଇରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିୟମ କରିଛି କିଲୋମିଟରକୁ ଭଡ଼ା 3 ଟଙ୍କା।
କେତେ ଟଙ୍କା?
3 ଟଙ୍କା।
3 ଟଙ୍କା?
ହଁ, ମୋ ଶାଳୀ ଆସିଲା ଗଗୁଆ ଛକରୁ ଦକ୍ଷିଣିଆ ମୀନାକ୍ଷୀ କଲୋନୀ, 8 କିଲୋମିଟର। ହିସାବ ଅନୁଯାୟୀ 8 3 24, ମୋ ଶାଳୀ ଦେଇଛି 50, ହେଲା 26।
ଏ 26 ଟଙ୍କା ତ 32 ଛଡ଼େଇବି। ସେ କଣ ହଉଛି? ସେମିତି କଣ ହଉଛି?
ତୋର ଶଳା ଯିବା ବେଳ, ଯୁବା ବେଳ ନୁହେଁ। ଫାଳିକିଆ ଛେଚିକି ମାରିଦେବି ଜାଣି।
ନାଇଁ ନାଇଁ, ତମ କମରା ତମେ।
କଣ କହିଲେ? ମୁଁ ଅଛି ସେ ଚୁଣା କଣ?
ଉଣା, ଉଣା। ଏ ଘର ଝିଅ ଦେଲା ନନା, ସେ ଘର ଝିଅ ଦେଲା, ମଝି ଘର ଝିଅ ଭାଇନା ହୋ କବାଟ ଗିଳିଲା ନନା, କବାଟ ଗିଳିଲା। ଶିଳରେ ଶୁଖୁଛି ତାର ବଡ ବଡ ଲାଉ, ଉଠା ଦବା ପାଇଁ ନନା ମନ ବଳୁ ନାହିଁ, ଭାଇନା ହୋ ମନ ବଳୁ ନାହିଁ।
ନାଇଁ, ତୁ କଣ ମୋ ଧରମ ଘଇତା?
ଘଇତା ନୁହେଁ ସେଇଟା।
କୋଉଟା ବା?
ବାଟରେ ଆଇଲା ବେଳେ ଭାବୁଥିଲି ଟିକେ ଆଇସ୍କ୍ରିମ ଦୋକାନରେ କହିବି ମୁଁ ସେଇଟା।
ଏ ଆରେ ବାପା, ତୁ ଯେତିକି କଥା ଗପିଲୁ ଆଉ ଜମା ଦେବିନି।
ମାରା ନେଇଯିବି।
ନେଇଯିବୁ?
ନେଇଯିବି ଆଉ। ତୋ ମୁଣ୍ଡ ଛୁଉଁଛି, ତୋ ୟା ତୋ ୟା ତୋ ବଡିର ସବୁ ପାର୍ଟ ଛୁଇଁ କହୁଛି।
ନେଇଯିବୁ ତା ମୁଁ ବି ଦେଖି ତୁ।
ଓ ମା, ମାଉସୀ।
ଏ ଅଟୋବାଲା ଭାଇ, ସେ ହଉଛି କଣ, ହଉଛି କଣ?
ଖୋଜୁଛି, ଖୋଜୁଛି।
ଏ ସେଇଟା କଣ ସପୁରୀ ତିଆରି ତୁ ଖୋଜୁଛୁ? ଏ ଅଣୁସା ହେଇଗଲା, ଏ ଅଂଶୁଘାତ ହେଇଗଲା। ଏ ଛାଡ଼ ଛାଡ଼।
ପାଇଗଲି, ପାଇଗଲି।
ଆଉ ପାଇ ଯଦି କାଢି ଆମେ ରଖିବେନି। କେନ୍ଦ୍ରାପଡ଼ା ଅଟୋବାଲାଙ୍କର ଭାରି ଘାଟି।
ସାବୁନ ଫାବୁନ ଲଗଉନ କି? କଣ ଏମିତି ଫୁରକୁଟିଆ ଗନ୍ଧ ହଉଛି?
ଆରେ ଚୋକଡ଼ିକିଆ ପୋତା, କଣ କହିଲୁ? ନାଇଁ ନାଇଁ, କଣ କହିଲୁ ତୁ? ମୁଁ ଫୁଲକୁଡ଼ିଆ ଭଳିଆ ଗନ୍ଧ ହଉଛି? ନାଇଁ ନାଇଁ, ମୁଁ ଫୁଲକୁଡ଼ିଆ ଭଳିଆ ଗନ୍ଧ ହଉଛି? ତୁ ଶଳାଟି ପୁରା ବଦା ଭଳିଆ ଗନ୍ଧ ହଉଛୁ। କାଇଁ ଶୁଙ୍ଘିଲୁ, ଶୁଙ୍ଘିଲୁ ମତେ, କୋଉଠି ଫୁଲକୁଡ଼ିଆ ଗନ୍ଧ ହଉଛି?
ପ୍ରକୃତରେ କହିଲା ଶାଳୀର ଦୋଷ, ଏ ଟୋକାଟାକୁ କହୁଛୁ।
ମଶା ମଶା, ତମେ ଦୌଡୁ ଦୌଡୁ ଜଙ୍ଘ ଚାପିକିରି ଢୁକିନା ଫାଡ଼ି। ଇସି, କି ଗନ୍ଧ! ତମ ବୁଷ୍ଟର ଫୁଷ୍ଟର ଖରାପ ହେଇଗଲାଣି କି? ଇସି, କାଲି ରାତିରେ ମୂଳା ଜୁସ୍ ଫୁସ୍ ପିଇଥିଲ କି? କଣ ଏମିତି ମୂଳାଳିଆ ଫୁଲାଳିଆ ଗନ୍ଧ ହଉଛି? ଛି!
ଆକ୍ଚୁଆଲି କଥା ଠିକ ସେ ନୁହଁ।
ଆଉ?
ଆକ୍ଚୁଆଲି କଥା କଣ କି, ଇଏ ଖରା ଦିନ ଆସିଲାଣି ତ, ସେଥିପାଇଁ ପଖାଳ ଭାତକୁ ଟିକେ ଆଳୁଚପ ଦଳା ଦଳି ପାଗ କରି।
ଦେଖୁଛି ମ୍ୟାଡ଼ାମ, ତମର ଟିକେ ଦଳା ଦଳି ଉପରେ ବେଶୀ ନଜର ରହୁଛି।
ବେଶୀ କଥାବାର୍ତ୍ତା ଗପୁଛି। ଏଠି ଅନେଇଲି ବାପା, ତୋ ଟଙ୍କାଟା ନେଇକି ବାକି ମାଲଟା ମୋର ଫେରା।
ଫେରେଇଦେବି?
ଆମେ ଫେରେ କହୁଛି।
ଏତେ ମା ମାଉସୀ ଭାଇ ଭଉଣୀ ଅଛନ୍ତି, ଫେରେଇ ଦେବି।
ସେ କଣ?
ଫେରେଇ ଦେବି। ନାଇଁ ଫେରେଇବ ନା?
ଅରେ, ମୁଁ ଗୋଟେ ଝିଅ ପିଲାଟା ନ ଫେରେଇଲେ ଅଳିଆ ହବ।
ଆଉ ତମେ ଝିଅ ପିଲା, ଆମେ ଫେରେଇ ଦବୁ ନା? ତମେ ଯେମିତି ମାଟିଆରେ ପାଣି ପେଇଲ, ଆମେ ପଟ୍ଟାମୁଣ୍ଡାଇ ଅଟୋ ବାଲା ତମକୁ ବାଲ୍ଟିଏ ପାଣି ପେଇଲୁ।
ମାନେ?
ତମେ ଯେମିତି ତମ ସିଗରେଟ ପ୍ରାଇଭେଟ ଲକର ଭିତରେ ରଖିଲ, ମୁଁ ଆକୁ ମୋ ସିନ୍ଦୁକରେ ପୁରେଇ ତୋ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କେମିତି ନବୁ ନେ।
ଏ ଛି!
ଏ ଅଟୋବାଲା ଭାଇ, ଇରେ ଭାଇ, ତୋ ଠାଇ ଏତେ କଳା ଅଛି। ଭାଇରେ, ତୋ କଳାକୁ ଦେଖି ମୁଁ ତତେ ଏଇଠି ଗୁରୁ କଲି। ଭାଇ, ମୁଁ ଆଣ୍ଠେଇ ପାରି ମୋ ଜାନୁ ଭଙ୍ଗା, ତୋ ବାଳକୁ ଯିବା।
ବାଳ ନା ବଗଳ।
ହେଇଠି ବେଣେଇ ଭାଇ, ସବୁ ହେଲା ଯେ, ହେଲେ ମୋ ମାଲଟା?
ହଁ। ମାଲଟା ଯଦି ଚାହୁଁଛୁ ତ ମାଲ, ମୁଁ ତାକୁ ଧରୁଛି, ତୁ ତା ପେଣ୍ଟ ଖୋଲ।
ଠିକ ଅଛି।
କେବଳ 3 ଦିନ ହେଲାଣି ଜିମ୍ ଯାଇକି ତ ଟିକେ ବଳ ପାଇଲେନି।
କଣ କହିଲ?